ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସୁପର ହେଲ୍ଦି ରେସିପି ଜନ୍ତା ରୁଟି ତିଆରି କରିବା, ଯେଉଁଟାକି ଖୁବ୍ କମ୍ ସାମଗ୍ରୀକୁ ନେଇକି ଅଳ୍ପ ସମୟରେ ବନେଇ ହେଇଯାଇଥାଏ। ଯେକୌଣସି ଲୋକ ଆକୁ ଆରାମସେ ଖାଇପାରିବେ କୌଣସି ବି ଟାଇମ୍ରେ, କିନ୍ତୁ ବିଶେଷ କରି ଦାନ୍ତ ଉଠୁଥିବା ଛୋଟ ଛୁଆଙ୍କ ପାଇଁ ଆଉ ବୟସ୍କ ବ୍ୟକ୍ତିଙ୍କ ପାଇଁ ଏ ରେସିପିଟି ବହୁତ ଭଲ ହୋଇଥାଏ, କାରଣ ଆକୁ ଜନ୍ତିକି ତିଆରି କରାଯାଇଥାଏ, ତେଣୁ ବହୁତ କଅଁଳିଆ ହୁଏ ଆଉ ବହୁତ ଜଲ୍ଦି ହଜମ ବି ହେଇଥାଏ। ତ ଆଶା କରୁଛି ଆଜିର ହେଲ୍ଦି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଏ ଚା ପିଇବା କପ୍, ଯେଉଁଟାକି 125 ଗ୍ରାମର ଅଛି, ସେଥିରେ ମାପିକି ନେଇଯାଇଛି ଫୁଲ୍ 2 କପ୍ କିମ୍ବା 250 ଗ୍ରାମର ଅଟା। ତା ସହିତ ନେଇଛି କିଛି ପାଣି ଆଉ କିଛି ଲୁଣ। ଯେଉଁ କପ୍ରେ ଅଟାକୁ ମାପିକି ନେଇଥିଲେ, ସେ ସମାନ କପ୍ରେ ଏଠି ମୁଁ 1.5 କପ୍ ପାଣିକୁ ଫୁଟେଇ ନେଇଛି। ବେଶୀ ବି ଫୁଟେଇବା ଦରକାର ନାହିଁ, ହାଲକା ଖାଲି ଯେମିତି ପାଣିକୁ ଛୁଇଁ ହେଉଥିବ ସେମିତିଆ ନଖ ଉଷୁମ କରିବେ। ତ ଏଠି ମୁଁ କିଛି ମାନେ ପାଖାପାଖି ଅଧା କପ୍ ପାଣିକୁ ଏବେ କାଢ଼ି ନେଉଛି, ପରେ ଦରକାର ହେଲେ ଆମେ ଦେବା, କାରଣ ଆଗରୁ ଯଦି ଆମେ ଅଧିକା ପାଣି ଦେଇ ଦେଇଥିବା ତାହେଲେ ପରେ ପୁଣି ଆଡ଼ଜଷ୍ଟ କଲାବେଳେ ଅସୁବିଧା ହେଇଥାଏ। ତ ଏବେ ଏଥିରେ ମୁଁ ଦେଇଦେଉଛି ଅଟାକୁ ଦେଖିକି କିମ୍ବା ସ୍ୱାଦ ଅନୁସାରେ ଲୁଣ, ତ ହାଫ୍ ଛୋଟ ଚାମଚ ଦେଇଦେଉଛି। ଗୋଳେଇ ନେବା। ତାପରେ ଦେଇଦେବା ଗୋଟେ ହାତରେ ଅଟା, ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ପୁରା ଲୋ ରଖିଛି, ଆଉ ଅନ୍ୟ ହାତରେ ଏମିତିଆ ଭଲ ଭାବରେ ଗୋଳେଇ ନେବା। ଏକାବେଳେ ଦେବେନି, ଏମିତିଆ ଅଧା ଅଧା କରିକି ଦେଇକି ଭଲ ଭାବରେ ଗୋଳେଇ ନେବେ। ଆଉ ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଦେଖନ୍ତୁ, ମୁଁ ଏଠି ଆଉ ଯେଉଁ ଅଧା କପ୍ ପାଣି କାଢ଼ି ଆଣିଥିଲି ତାକୁ ବି ଦେଇଦେଉଛି। ତା ସହିତ ଆଉ ବଳକା ଗୋଟେ କପ୍ ମଧ୍ୟ ଅଟାକୁ ଦେଇକି ପୁଣି ଥରେ ଲୋ ଫ୍ଲେମ୍ରେ ଭଲସେ ଗୋଳେଇ ନେବି, କେବଳ 1.5ରୁ 2 ମିନିଟ୍ ପାଇଁ। ଆଉ ଅଧିକା ସମୟ ଏଇଟା ଲାଗିନଥାଏ, ସେତିକିରେ ଆରାମସେ ଅଟା ଆମର ଜନ୍ତି ହେଇଯାଇଥାଏ। ଆପଣ ଦେଖିପାରୁଛନ୍ତି ଅଟା ଏଠି କେମିତି ମୁଣ୍ଡା ମୁଣ୍ଡା ହେଇ ଦେଖାହେଉଛି। ଭଲ ଭାବରେ ଆକୁ ମୁଁ ଗୋଳେଇ ନେଲା ପରେ ଏବେ ଏଠି ଏଇଟା ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ିକି ଆକୁ ଟିକେ ଥଣ୍ଡା କରିନେବା। ହାତକୁ ଛୁଇଁ ହେଲା ପରେ ଏବେ ଏଠି ଏଇଟା ହାଲକା ଗରମ ଅଛି, ପୁରା ଥଣ୍ଡା କରିନେବେନି। ଆଉ ଏଠି ଆପଣ ଦେଖି ଭାବୁଥିବେ ଯେ ଏଇଟା ପୁରା ଶୁଖା ଅଛି, କିନ୍ତୁ ଦେଖନ୍ତୁ ମୁଁ ଯେତେବେଳେ ଆକୁ ହାତରେ ଚାପୁଛି କେତେ ବଢ଼ିଆ ସେ ଏଇଟା ପୁରା କଅଁଳିଆ ଅଛି। ଏମିତିଆ ହିଁ ହେଇଥାଏ, ଜଣାପଡ଼େନି ଜନ୍ତା ରୁଟିର ଚକଟା। ସେଥିପାଇଁ ଯେତେବେଳେ ଚକଟିବେ, ଯେମିତି କହିଥିଲି, ବେଶୀ ପାଣି ଆଗରୁ ଦେଇଦେବେନି, ବଳେଇକି ରଖିଥିବେ, ଆଉ ଦରକାର ହେଲେ ପୁଣି ହାଲକା ଗରମ ପାଣି ଦେଇପାରିବେ। ତ ଏବେ ଆମେ ଏମିତିଆ ପାଣି ହାତ ହେଇକି ଆକୁ ଯେତେ ପାରିବା ଭଲ ଭାବରେ ଚକଟି ନେବା, କାରଣ ଯେତେ ଭଲସେ ଆକୁ ଅଧିକା ସମୟ ଯାଏଁ ଚକଟିବେ ଚିକଣ କରିକି, ସେତେ ବଢ଼ିଆ ସେ ଆମର ରୁଟି ଫୁଲିବ ଆଉ ତା ସହିତ ଅଧିକା ସମୟ କଅଁଳିଆ ରହିବ। ଏଠି ଏବେ ପାଖାପାଖି 5ରୁ 6 ମିନିଟ୍ ହେଇଯାଇଛି, ଆଉ ମାତ୍ର 3ରୁ 4 ଥର ପାଇଁ ପାଣି ହାତ ହେଇକି ଅଟାକୁ ଏଠି ମୁଁ ଭଲ ଭାବରେ ଚିକଣ କରିକି ଚକଟି ନେଇଛି। ଆପଣ ଦେଖିପାରୁଛନ୍ତି କେତେ କଅଁଳିଆ ଅଛି। ନର୍ମାଲ ରୁଟି ପରଟା ପାଇଁ ଯେଉଁ ଚକଟା ବନାଯାଏ ସେମିତିଆ ସେମି ସଫ୍ଟ ରହିବ, ଆଠୁ ବେଶୀ ଟାଣ କରିବେନି କି ବେଶୀ ନରମ ବି ନୁହଁ। ଆଉ ଏ ଜନ୍ତା ରୁଟି ପାଇଁ ବିଶେଷ କରି ଅଟା ଚକଟାକୁ ବନେଇଲା ମାନେ ସାଙ୍ଗେ ସାଙ୍ଗେ ଏଥିରେ ରୁଟି ତିଆରି କରିବେ, ଅଧିକା ବାହାରେ ରଖିବା କିଛି ଦରକାର ନଥାଏ। ଆଉ ଆକୁ ଆପଣ ଫ୍ରିଜରେ ବି ରଖିବେନି, ନହେଲେ ଅଧିକା ପୁଣି ଟାଣ ହେଇଯିବ। ତ ଏବେ ଆମେ ଶୁଖା ଅଟା ନେବା ଆଉ ମନପସନ୍ଦର ଗୋଳା ତିଆରି କରି ସେଥିରେ ରୁଟିକୁ ସମାନ ସାଇଜ୍ର ସବୁଆଡ଼ୁ ବେଲି ନେବା। ଏବେ ଏଠି ମୁଁ ସବୁ ରୁଟି ଗୁଡ଼ିକୁ ତିଆରି କରିନେଇଛି, ଆଉ ଆପଣ ଦେଖିପାରୁଛନ୍ତି ଜନ୍ତା ରୁଟିର ସାଇଡ଼୍ ଗୁଡ଼ିକ କେମିତି କୁଚା କୁଚା ହେଇକି ରହିଛି, ଏମିତିଆ ଫାଟିଥାଏ, କାରଣ ଆମେ ଆକୁ ଜନ୍ତିଲା ପରେ ସାଙ୍ଗେ ସାଙ୍ଗେ ହିଁ ବେଲିଥାନ୍ତି। ଆଉ ଏଇଟା ଦେଖିବା ପାଇଁ ତ ଏମିତି ହେଇଥାଏ, କିନ୍ତୁ ଖାଇବା ପାଇଁ ବହୁତ କଅଁଳିଆ ଆଉ ବହୁତ ହେଲ୍ଦି ହେଇଥାଏ। ତ ଏବେ ଆକୁ ଆମେ ସେକିବା ଷ୍ଟାର୍ଟ କରିବା। ତ ତା ପାଇଁ ପ୍ରଥମେ ପ୍ୟାନ୍ କିମ୍ବା ତାୱାକୁ ଗରମ କରିନେବା। ତ ଗରମ ହେଇଯାଇଥିବା ପ୍ୟାନ୍ କିମ୍ବା ତାୱା ଉପରେ ରୁଟିକୁ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେକି ନେବା। ଯେହେତୁ ଆକୁ ଆମେ ଆଗରୁ ସିଝେଇ ନେଇଥିଲେ ତ ଖୁବ୍ କମ୍ ସମୟ ଲାଗିଥାଏ, ମାତ୍ର 2ରୁ 2.5 ମିନିଟ୍ ଭିତରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରେଡ଼ି ହେଇଯାଏ। ତ ଏମିତିଆ କଟନ୍ କପଡ଼ା ସାହାଯ୍ୟରେ ସାଇଡ଼୍ ଗୁଡ଼ାକୁ ଟିକେ ହାଲକା ସେ ପ୍ରେସ୍ ପ୍ରେସ୍ କରିନେଲେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ପଛ ପାଖଟା ସିଝିକି ଉପରକୁ ବବଲ୍ସ ବାହାରିଲାଣି। ତ ଏବେ ଆମେ ଓଲଟେଇ ଦେବା, ଆଉ ଓଲଟେଇକି ତାକୁ ବି ଏମିତିଆ ପାତିଆ ସାହାଯ୍ୟରେ ସାଇଡ଼୍ ଗୁଡ଼ାକୁ ଚାପି ଚାପି ଦେବା ହାଲକା ସେ। ଯେତେ ଭଲସେ ଆକୁ ଚକଟିଥିବେ ଏମିତିଆ ହିଁ ବଢ଼ିଆ ସେ ଫୁଲିଥାଏ ଆଉ ବହୁତ ସମୟ ଯାଏଁ କଅଁଳିଆ ବି ରହିଥାଏ। ତ ଦୁଇ ପାଖ ସାଇଡ଼୍ ଏଠି ହାଲକା ବ୍ରାଉନ୍ କଲର୍ ଆସିଯାଇଛି ସ୍ପଟ୍। ଏମିତିଆ ହେଇଗଲା ମାନେ ଜାଣିବେ ଯେ ଏଠି ଆମର ରୁଟିଟା ବିଲକୁଲ ରେଡ଼ି ହେଇଗଲା। ଏଇ ପ୍ରୋସେସ୍ରେ ଆମେ ଅନ୍ୟ ରୁଟି ଗୁଡ଼ିକୁ ବି ତିଆରି କରିନେବା। ସବୁ ରୁଟି ଗୁଡ଼ିକ ବନେଇ ନେଲା ପରେ ବାମ୍ଫ କିମ୍ବା ଷ୍ଟିମ୍ ବାଜିକି ତଳ ରୁଟି ଖରାପ ନ ହେବା ପାଇଁ ତଳେ ଗୋଟେ ଛୋଟ ବାଉଲ୍ ରଖିଦେଇଛି। ଆଉ ଯେହେତୁ ଏଠି ଆମେ ଆକୁ ସବୁ ଆଗରୁ ଜନ୍ତି ଦେଇଥିଲେ, ତ ଖାଲି ତାୱା ଉପରେ ସେକି ନେବେ, ରୁଟି ସେକା ଜାଲି ଉପରେ ସେକିବା କିଛି ଦରକାର ନଥାଏ। ତ ଏବେ ଏଇ ରୁଟି ଗୁଡ଼ିକ ହେଇଗଲା, ଆକୁ ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଆପଣ ଦେଖିପାରୁଛନ୍ତି କେତେ କଅଁଳିଆ ଅଛି ଆମର ଏ ରୁଟି। ତ ଏଠି ଆମର ଏ ସୁପର ହେଲ୍ଦି ଆଉ କଅଁଳିଆ ଜନ୍ତା ରୁଟି ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଏଇଟା ଏମିତିଆ ହିଁ ନରମ ରହିଥାଏ ଆରାମସେ ବାହାରେ 5ରୁ 6 ଘଣ୍ଟା ପାଇଁ। ତେଣୁ ବାହାରକୁ ଦୂର ଜାଗା ଯଦି ଟ୍ରାଭେଲ୍ କରୁଛନ୍ତି କିମ୍ବା ଖାଇବା ହଜମ ହେଉନି, ତେବେ ଆକୁ ଏମିତି ତିଆରି କରିପାରିବେ। ଆଉ ଏଠି ମୁଁ ଏ ରୁଟିକୁ ଏମିତିଆ ଆଳୁ ଫୁଲକୋବି ଭଜା ସହିତ ସର୍ଭ କରିବି, ଯେଉଁଟାକି ମୋତେ ବହୁତ ଟେଷ୍ଟ ଲାଗିଥାଏ। ଆଗରୁ ଏ ରେସିପି ଅପଲୋଡ଼ ହେଇଛି, ଆର ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତେବେ ଆପଣ ମଧ୍ୟ ଏମିତିଆ ଭଜା ସହିତ ନହେଲେ ତ ଆପଣଙ୍କ ପସନ୍ଦର ତରକାରୀ, ଡାଲମା କିମ୍ବା କ୍ଷୀର ସହିତ ବି ଖୁବ୍ ଏନ୍ଜୟ ଆକୁ କରିପାରିବେ। ତେବେ ଆପଣ ବି ଆକୁ ବନାନ୍ତୁ, ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ଆଉ କାହା ସହିତ ଖାଇଲେ ବେଶୀ ଭଲ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।